ବନ୍ଧୁଗଣ, ଏହି ବର୍ଷ କୁମାର ପୂର୍ଣ୍ଣିମା ଅକ୍ଟୋବର 16 ନା 17? ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ କ'ଣ ଅନ୍ତର ରହିଛି? ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 16 ନା 17? ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଆଶ୍ୱିନ ପୂର୍ଣ୍ଣିମା କୁହାଯାଇଥାଏ, କୁମାର ପୂର୍ଣ୍ଣିମା କୁହାଯାଇଥାଏ, କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି କୁମାର ପୂର୍ଣ୍ଣିମା କେଉଁ ଦିନ ପଡୁଛି? ଆମର ଅକ୍ଟୋବର 16 ତାରିଖ ଏବଂ ଅକ୍ଟୋବର 17 ତାରିଖ 2 ଦିନ ରହୁଛି ପୂର୍ଣ୍ଣିମା। ତେଣୁ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ? କେବଳ କୁମାର ପୂର୍ଣ୍ଣିମା ନୁହେଁ, କୋଜାଗର ବ୍ରତ ବା ମା ଗଜଲକ୍ଷ୍ମୀଙ୍କ ପୂଜା କେଉଁ ଦିନ କରାଯିବ ଏବଂ କାର୍ତ୍ତିକ ବ୍ରତ କେବେଠାରୁ ଆରମ୍ଭ ହେବ? ଏହି ସବୁ ଆପଣଙ୍କର ତିନି ଗୋଟି ପ୍ରଶ୍ନ ରହିଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଏହି ଦୁଇ ଗୋଟି ପଞ୍ଜିକାରୁ ମୁଁ ଆପଣଙ୍କୁ କହିବି କେଉଁ ପଞ୍ଜିକାରେ କ'ଣ ଲେଖା ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକା, ଏଥିରେ ଅକ୍ଟୋବର 16 ତାରିଖ ବୁଧବାର ଦିନ ଆମର ଚତୁର୍ଦ୍ଦଶୀ ତିଥିରେ କୋଜାଗର ବ୍ରତ, କୁମାର ଉତ୍ସବ ସବୁକିଛି ପାଳନ କରାଯିବା ପାଇଁ ଲେଖା ଅଛି। ଅକ୍ଟୋବର 16 ତାରିଖ ବୁଧବାର, ଏହି ଦିନ ଚତୁର୍ଦ୍ଦଶୀ ତିଥି ରାତି 8ଟା 41 ପର୍ଯ୍ୟନ୍ତ ରହୁଛି। ଏହି ଦିନ କୋଜାଗର ବ୍ରତ ପାଳନ କରାଯିବ ଏବଂ ଯେଉଁମାନେ ରାତ୍ରି ଜାଗରଣ କରନ୍ତି, ଉଜାଗର ରୁହନ୍ତି, ସେମାନେ ଏହି ଦିନ ଅକ୍ଟୋବର 16 ତାରିଖ ବୁଧବାର ଦିନ ଉଜାଗର ରହିବେ, ଜାଗରଣ କରିବେ। ଏବଂ କୁମାର ଉତ୍ସବ, କୁମାରୀମାନେ ଚନ୍ଦ୍ର ପୂଜା କରିକି ଯେଉଁ କୁମାର ଉତ୍ସବ ପାଳନ କରନ୍ତି, ଓଡ଼ିଶାର ପୁରପଲ୍ଲୀରେ ସେହି କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ଏହି ଦିନ ହିଁ ପାଳନ କରାଯିବ। ଅର୍ଥାତ୍ ଆମର ବୁଧବାର ଦିନ ଭୋରୁ, ବୁଧବାର ଦିନ ଯେତେବେଳେ ରାତି ପାହିବ, ସେତେବେଳେ ଆମର ଆଞ୍ଜୁଳି ଧରିବା, ପୂଜାପୂଜି ଯେମିତି ରହିଥାଏ, ସେ ସବୁକିଛି ସେହି ଦିନ କରାଯିବ। ଅକ୍ଟୋବର 16 ତାରିଖ ବୁଧବାର ଦିନ ବିଖ୍ୟାତ ଗଜଲକ୍ଷ୍ମୀ ପୂଜା ପୀଠେ ମହାଲକ୍ଷ୍ମୀ ପୂଜା, ଅଦ୍ୟ କୌମୁଦୀ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା, କୁମାରୋତ୍ସବ, କୁମାର କୁଆଁରୀମାନଙ୍କ ନବବସ୍ତ୍ର ପରିଧାନ ସହ ଚାନ୍ଦ ପୂଜା ବା ଚନ୍ଦ୍ର ପୂଜା, ଏସବୁ କିଛି ରହୁଛି ଆମର ଅକ୍ଟୋବର 16 ତାରିଖ ବୁଧବାର ଦିନ। ଏବଂ ଏହି ଦିନ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯିବ। ଯେଉଁମାନେ ଏକ ମାସ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି, ସେମାନେ କାର୍ତ୍ତିକ ବ୍ରତର ସଂକଳ୍ପ ନେଇଥାନ୍ତି ଏହି କୁମାର ଉତ୍ସବ ଦିନ। ଯେଉଁମାନେ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି, ଠିକ୍ ସେହି ଦିନ ହିଁ ଆପଣ କାର୍ତ୍ତିକ ବ୍ରତର ସଂକଳ୍ପ ମଧ୍ୟ ନେବେ। ଅକ୍ଟୋବର 17 ତାରିଖ ଦିନ ମଧ୍ୟ କୁମାର ପୂର୍ଣ୍ଣିମା ଲେଖା ଅଛି। ସେଦିନ ମଧ୍ୟ ପୂର୍ଣ୍ଣିମା ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ସେଦିନ ରହୁଛନ୍ତି, କିନ୍ତୁ ଏହି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ଯୁକ୍ତ ହେଇକି ଅଛନ୍ତି। ସେଥିପାଇଁ ପୂର୍ବ ଦିନ ଅର୍ଥାତ୍ 16 ତାରିଖ ବୁଧବାର ଦିନ ଆମର କୁମାର ଉତ୍ସବ ବା ଗଜଲକ୍ଷ୍ମୀଙ୍କର ପୂଜା, କାର୍ତ୍ତିକ ବ୍ରତର ସଂକଳ୍ପ ଇତ୍ୟାଦି ସବୁ କିଛି ସେହିଦିନ କରାଯାଉଛି। ଅକ୍ଟୋବର 17 ତାରିଖ ଦିନ ଶ୍ରୀମନ୍ଦିରରେ କୁମାର ଉତ୍ସବ ପାଳନ କରାଯିବ ଏବଂ ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ମଧ୍ୟ ସେଦିନ ପାଳନ କରାଯିବ। 17 ତାରିଖ ଦିନ, ଅକ୍ଟୋବର 17 ତାରିଖ ଦିନ ଗୃହସ୍ଥମାନେ ତାଙ୍କର ଗୃହରେ ମା ଲକ୍ଷ୍ମୀଙ୍କର ପୂଜା, ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ ଯେଉଁ ସ୍ଥାନ ବା ପୀଠମାନଙ୍କରେ ମାଙ୍କର ପୂଜା କରାଯାଇଥାଏ, ସେ ପୀଠମାନଙ୍କରେ ପୂଜା ସେ ସବୁକିଛି ଅକ୍ଟୋବର 16 ତାରିଖ ବୁଧବାର ଦିନ କରାଯିବ। ଖଡ଼ିରତ୍ନ ପଞ୍ଜିକା ପରେ ମୁଁ ଆପଣଙ୍କୁ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ କ'ଣ ଲେଖା ଅଛି, ଆସନ୍ତୁ ଜାଣିବା। ଅକ୍ଟୋବର 16 ତାରିଖ ବୁଧବାର ଦିନ କୁମାର ଉତ୍ସବ ଓ ଗଜଲକ୍ଷ୍ମୀ ପୂଜା ସ୍ପଷ୍ଟ ଭାବରେ ଲେଖା ଅଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ ସବୁକିଛି ଲେଖା ଅଛି। କୋଜାଗର ପ୍ରତି ବି ସେଦିନ କରାଯିବ, କୁମାର ଉତ୍ସବ ମଧ୍ୟ ପାଳନ କରାଯିବ, ଆଶ୍ୱିନ ପୂର୍ଣ୍ଣିମା ସେଇଦିନ ହିଁ ପାଳନ କରାଯିବ। କୋଜାଗର ବ୍ରତରେ ଯେଉଁମାନେ ରାତ୍ରି ଜାଗରଣ କରିଥାନ୍ତି, ଉଜାଗର ରହିଥାନ୍ତି, ସେହିଦିନ ରାତିରେ ହିଁ ସେମାନେ ଉଜାଗର ରହିବେ। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ 17 ତାରିଖ ବିଷୟରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆମର ଗର୍ଭଣା ସଂକ୍ରାନ୍ତି ଶ୍ରୀମନ୍ଦିରରେ କୁମାର ଉତ୍ସବ ଲେଖା ଅଛି ଏବଂ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ବିଷୟରେ କିଛି ବି ଲେଖା ନାହିଁ। କୁମାର କୁମାରୀମାନଙ୍କ ନୂତନ ବସ୍ତ୍ର ପରିଧାନ ଇତ୍ୟାଦି ଏ ବିଷୟରେ ମଧ୍ୟ କିଛି ଲେଖା ନାହିଁ। ଅର୍ଥାତ୍ ଏହି ଦିନ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ପାଳନ କରାଯିବ ନାହିଁ। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ କାର୍ତ୍ତିକ ବ୍ରତ ଆରମ୍ଭ ବିଷୟରେ ଯାହା ଲେଖା ଅଛି, ମୁଁ ଆପଣଙ୍କୁ କହିଦେଉଛି।
ଏଠି କିନ୍ତୁ କାର୍ତ୍ତିକ ବ୍ରତ ବିଷୟରେ କିଛି ଅଲଗା ଜିନିଷ ଲେଖା ଅଛି। କାର୍ତ୍ତିକ ବ୍ରତରୁ ଯେଉଁ ସଂକଳ୍ପ, ତାହା ଏମାନେ ଶୁକ୍ରବାର ଦିନ ନେବା ପାଇଁ ତାଙ୍କର ପଞ୍ଜିକାରେ ଲେଖିଛନ୍ତି। ଶୁକ୍ରବାର ଦିନକୁ ଆମର ଆଶ୍ୱିନ ପୂର୍ଣ୍ଣିମା ବି ନଥିବ ଏବଂ ଯେଉଁ ସଂକ୍ରାନ୍ତି ପଡୁଛି ସେ ସଂକ୍ରାନ୍ତି ବି ନଥିବ। କିନ୍ତୁ କୌଣସି ବି ବ୍ରତ କୌଣସି ପୂର୍ଣ୍ଣିମାରୁ ଆମେ ଆରମ୍ଭ କରିଥାନ୍ତି, ନଚେତ୍ କୌଣସି ସଂକ୍ରାନ୍ତିରୁ ଆରମ୍ଭ କରିଥାନ୍ତି। ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଏ ଦୁଇଟି ଯାକ ଛାଡ଼ିକି ତାପରେ ଏଠି ଏ ପଞ୍ଜିକାରେ ଲେଖା ଅଛି ବ୍ରତର ସଂକଳ୍ପ ନେବା ପାଇଁ ଏବଂ ଏହା ସହିତ ଲେଖା ଅଛି ସଂକଳ୍ପ ସେହି ଦିନ କରିବା ପାଇଁ, କିନ୍ତୁ ସେଦିନ ପୂର୍ଣ୍ଣିମା ବି ନଥିବ ଏବଂ ସଂକ୍ରାନ୍ତି ବି ଚାଲି ଯାଇଥିବ। କିନ୍ତୁ ବ୍ରତ ସଂକଳ୍ପ ସବୁବେଳେ ପୂର୍ଣ୍ଣିମା ଦିନଠାରୁ ନିଆଯାଇଥାଏ। ବ୍ରତରେ ପୂର୍ଣ୍ଣିମା ଦିନଠାରୁ ଏହି ବ୍ରତ ଆରମ୍ଭ କରାଯାଇ, ନଚେତ୍ କେତେକ ବ୍ରତ ସଂକ୍ରାନ୍ତିରୁ ମଧ୍ୟ ସଂକ୍ରାନ୍ତି ଆରମ୍ଭ କରାଯାଇଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି ବ୍ରତ କରାଯାଇଥାଏ ଏକ ମାସ ପର୍ଯ୍ୟନ୍ତ। କିନ୍ତୁ ଏଠି ଦୁଇଟି ଯାକ ଚାଲିଯାଉଛି, ପୂର୍ଣ୍ଣିମା ବି ଚାଲିଯାଉଛି, ସଂକ୍ରାନ୍ତି ବି ଚାଲିଯାଉଛି। ତେଣୁ ଏ ପଞ୍ଜିକା ଅନୁସାରେ ଆପଣ କାର୍ତ୍ତିକ ବ୍ରତର ସଂକଳ୍ପ ନେବା ଉଚିତ ନୁହେଁ। ପୂର୍ଣ୍ଣିମା ଦିନ ହିଁ ବ୍ରତର ସଂକଳ୍ପ ନେବା ଉଚିତ। ଆମର ବୁଧବାର ଦିନ ପୂର୍ଣ୍ଣିମା ରହୁଛି, କୁମାର ପୂର୍ଣ୍ଣିମା। ତେଣୁ ସେହି ଦିନ ଆପଣ ସଂକଳ୍ପ ନିଅନ୍ତୁ। ତା ପରଦିନ ସଂକ୍ରାନ୍ତି, ଯେମିତି କାର୍ତ୍ତିକ ମାସର ପ୍ରଥମ ଦିନ ପାଳନ କରନ୍ତି, ସେମିତି ସେଇଦିନ ହିଁ ପ୍ରଥମ ଦିନରୁ ଉପରେ ଆପଣ ପାଳନ କରିପାରିବେ। ସ୍ନାନ, ଦାନ, ପୂଜା ଇତ୍ୟାଦି ସେହି ଦିନଠାରୁ ଆପଣ ଆରମ୍ଭ କରିପାରିବେ। ବ୍ରତ ଗୋଟେ ଦିନ ଆଗୁଆ ଯଦି ଆମେ ପାଳନ କରୁଛେ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ଗୋଟେ ଦିନ ପଛୁଆ ପାଳନ କରିବାଟା ଭୁଲ। ପୂର୍ଣ୍ଣିମାର ପୂର୍ଣ୍ଣିମା ଆପଣଙ୍କର ଏକ ମାସ ହେବା ଦରକାର, ନଚେତ୍ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ହେବା ଦରକାର। ଯଦି କୌଣସି କାରଣବଶତଃ କୁମାର ପୂର୍ଣ୍ଣିମା ଦିନ ବା ଆଶ୍ୱିନ ପୂର୍ଣ୍ଣିମା ଯେଉଁଦିନ ଆମର ବୁଧବାର ଦିନ ପଡୁଛି, ଅକ୍ଟୋବର 16 ତାରିଖ, ସେଦିନ ଆପଣ ସଂକଳ୍ପ କରିପାରି ନାହାନ୍ତି, ତାହେଲେ ଆପଣ ସଂକ୍ରାନ୍ତିରେ 17 ତାରିଖରେ ସଂକଳ୍ପ କରିପାରିବେ। ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟ ଏକ ମାସ ଧରିକି ଯେହେତୁ ବ୍ରତ କରାଯାଇଥାଏ, ସେଦିନ ମଧ୍ୟ ଆପଣ ସଂକଳ୍ପ କରିପାରିବେ। କିନ୍ତୁ ତା ପରଦିନ କରିବା, ସେଦିନ ବ୍ରତର ପ୍ରଥମ ଦିନ। ଆମର ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ କାର୍ତ୍ତିକ ମାସର ପ୍ରଥମ ଦିନ। ତେଣୁ ସେହି ଦିନ ହିଁ ସଂକଳ୍ପ କରି ବ୍ରତ ମିତି କରାଯାଇ ନଥାଏ। ତେଣୁ ଆପଣ ଚେଷ୍ଟା କରିବେ ଅକ୍ଟୋବର 16 କିମ୍ବା 17ରେ ସଂକଳ୍ପ କରିବା ପାଇଁ। 16 ଯେହେତୁ ପୂର୍ଣ୍ଣିମା, 16ରେ ସଂକଳ୍ପ କରିବା ଉଚିତ। ଅକ୍ଟୋବର 16 ତାରିଖ ବୁଧବାର, ସେଇ ଗୋଟିଏ ଦିନରେ କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯିବ, କୁମାର ପୂର୍ଣ୍ଣିମା ପାଳନ କରାଯିବ। କୋଜାଗର ବ୍ରତ ବା ମା ଗଜଲକ୍ଷ୍ମୀଙ୍କର ପୂଜା ସେହିଦିନ କରାଯିବ ଏବଂ ସେହିଦିନ ରାତ୍ରିରେ ଜାଗରଣ ମଧ୍ୟ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କୁମାର ପୂର୍ଣ୍ଣିମାର କିଛି ବିଶେଷ କଥା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।